ଏହି କାର୍ଯ୍ୟକ୍ରମରେ ପ୍ରସାରିତ ସମସ୍ତ ଅଭିନୟ ଓ କାର୍ଯ୍ୟକଳାପ କେବଳ ମନୋରଞ୍ଜନ ଭିତ୍ତିକ ଅଟେ। କାହାର ଚରିତ୍ରକୁ ହାନି ପହଞ୍ଚାଇବା କିମ୍ବା କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି ଏହା କାହାର ହୃଦୟକୁ ଆଘାତ ପହଞ୍ଚାଇଥାଏ, ତାହେଲେ ଆମେ କ୍ଷମା ପ୍ରାର୍ଥନା କରୁଅଛୁ। ଏହାପରେ ଯିଏ ନିଜର ଦେହକୁ ଭିଡ଼ିବାର ଅଛି ଭିଡ଼ି ପାରନ୍ତି, ଆମର କିଛି କହିବାର ନାହିଁ।
ଏ ଦୀପାବଳି, ଆଜି ଦୀପାବଳି, ଆସ ଆମେ ଯିବା ଦୋଳି ଫୁଟେଇ।
ବୋଉଲ, ଏ ବୋଉ।
ଏ କଣ ଲୋ?
କଣ କରୁଛୁ?
ଏ ଓଡିଆ ବାଣ ଫୁଟଉଛି ବା।
ଦୀପାବଳି ବା କେବେଠାରୁ ଗଲାଣି।
ଏ ଦୀପାବଳି କଣ ବାଣ ଅଛି ଯୋଉ ଫୁଟେଇ ଦଉଛି, ଆଉ କଣ କରିବା?
ତୁ ଏଇଠି ବାଣ ଫୁଟଉତା, ସିଆଡ଼େ ଗାଁ ବାଲା ସବୁ ପଳେଇଗଲେଣି। ଗାଁରେ ଯେତକ ସବୁ ବୁଢୀ, ତମେ କେବଳ ଚାରି ଜଣ ବସିଛ। ଅଖି ନାନୀ, ଚେପେଇ ନାନୀ, ନେଉଳି ନାନୀ, ତମେ ଚାରି ଜଣ।
ଏ ପଳେଇଲେ?
ହଁ।
ଯିବା ତ, ବାଣ ଫୁଟେଇ ଦେଇଯିବା।
ଚାଲୁନୁ ଯିବା ଏଇଖିଣା।
ଏ କାଲି ସକାଳୁ ଯିବା।
ହଉ, ତୁ ଚାଲେ, ବେଡି ପତ୍ର ବାନ୍ଧିବାନି କାଲି ପାଇଁ।
ଏ ବାଣ ଫୁଟେଇ ଦେଇ ଯିବା।
ଚାଲ, ବାଟ ସାରା ଫୁଟି ଫୁଟିକା ଘରକୁ ଯିବା, ଚାଲ, ଛାତ ଉପରୁ ଘରକୁ ଯିବା, ଚାଲ।
ହଁ, ଚାଲ ଚାଲ। ଚାଲ।
ଚାଲ ମା, ଚାଲ, ଶୀଘ୍ର ଚାଲ। ବୋଉ, ଜଲ୍ଦି ଜଲ୍ଦି ଚାଲେ।
ହଁ, ଯାଉଛି ବା, ତୁ କଣ ଜାଣିପାରୁନୁ?
ସେ ନଖି ନାନୀ, ବେଙ୍ଗ ବଡ ବୋଉ ଆଉ ସାନ ବୋଉ ସବୁ ଗଲେଣି। ତୁ ଶୀଘ୍ର ଚାଲେ, ନହେଲେ ସେ ବୁଢା ବୁଢୀ ଏକ୍ସପ୍ରେସ ପଳେଇବ।
ସେ ସବା ଖାଇ ସବୁ ପଳେଇଲେ?
ହଁ।
ଏଇନା ମତେ ଛାଡି?
ହଁ।
ଆଉ ରହିଥା, ଲୁଣ ଧାର ମାଗିବ ସେ ମତେ। ଆଉ
ବୋଉ।
ବୋଲ।
ଶୀଘ୍ର ଶୀଘ୍ର ଚାଲେ, ନହେଲେ ସେ ବୁଢା ବୁଢୀ ଏକ୍ସପ୍ରେସ ପଳେଇବ ଯେ।
ସେ ପଳେଇବ? ହଉ, ତୁ ଚାଲ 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 ଚାଲ।
ଇଲୋ ମାଉସୀ, ତୁ କୁଆଡେ ଯାଉଛୁ?
ଏ ମୁଁ ଯାଉଛି, ହବିଷ ଯାଉଛି, ମୁଁ ଯାଉଛି, ପୁରୀ ଯାଉଛି।
ବୋଉ, ପଡିଗଲୁ?
ଏ ବୋଉ, ହଁ ଲୋ ବାପ, କଣ କରିବି? ତୁ ଧରୁଛୁ ଗାଡି ଖିଆଟା କେମିତି?
ଚାଲେ।
ଏ ବାଡି ଖିଆ କିଏ ବସୁଛୁ?
ଆରେ, ତ ଗଳି ପଡିଲା ବା।
ଇଏ କଣ ଲୋ ବାଡି ଖିଆ ଗଳି?
ମାଳିବା।
ଓହୋ, ମାଳିଟା। ଏ ବାଡିଟା, ସେଇ କଥା କହୁନୁ।
ସେଇ କଥା ତତେ ଡାକୁଛି, ଜାଣିପାରୁନୁ?
ଓ ହଉ ହଉ, ତୁ ଯା ଯା, ମୁଁ ଯାଉଛି, ଲେଟ୍ ହେଲାଣି, ମୋ ବସ୍ ପଳେଇବ। ହଁ, ଚାଲ।
ଇଏ ଆମ ରେବ ମାନେ କଣ ଏ ଗାଁ ସାରା ବୁଢୀ ଗଲେ ହବିଷ କରିବାକୁ, ଇଏ ବୁଢୀ କଣ ଏବେ ଯାଉଛି? ଏ ବୁଢୀ ଯାଉ, ମୋ ମାମା ଡାକିଲେ, ମୁଁ ଯାଉଛି ପଖାଳ ସାଙ୍ଗରେ ଶୁଖା ଭଜା ଖାଇବି।
ଆରେ ପୁଅ, ଏଇଟା କାହା ଘର?
ଏଇଟା ଆମ ନବୀନ ବାବୁ ଘର ବା।
ହଉ ହଉ, ଚାଲ ଚାଲ, ନବୀନ ବାବୁକୁ ଦେଖିବା, ଚାଲ। ଏ ବାପା, ଇଏ କଣ ଏତେ ବଡ?
କଣ?
ସେ ଘର ବା।
ଓ, ଏଇ ଘର? ଏ ବା ଆମର ନବୀନ ବାବୁଙ୍କର ବଡ ଘର, ତୁ ଜାଣିନୁ?
ଇଏ ଆମ ନବୀନ ପୁଅ ଘର?
ହଁ, ଆମ ନବୀନ ପୁଅ ଘର।
ଚାଲ, ନବୀନ ପୁଅକୁ ଦେଖିବା।
ଚାଲ।
ଚାଲ। ଏଇଟା ଆମ ନବୀନ ପୁଅ ଘର?
ହଁ, ଏଇଟା ଆମ ନବୀନ ପୁଅ ଘର। ଟିକେ ରହ, ମୁଁ କବାଟ ବାଡଉଛି।
ହଁ, ଡାକ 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 ଡାକ।
ସାର୍, ନମସ୍କାର।
ହଁ ଆଜ୍ଞା, ନମସ୍କାର।
ଏ ମା, କଣ ଦେଖୁଛୁ?
ଏ ପଢା ମା, କଣ ଇଏ କୋକିଶାଳି ଭଳିଆ ଖାଲି ଅନଉଛି। ଏ ବାପ, ତୁ କିଏ? ଏ ପୁଅ, ଇଏ କିଏ?
ବୋଉ, ତୁ ଜାଣିନୁ ସେ କିଏ?
ଏ ନା, କିଏ କହୁନୁ?
ସେ ହଉଛନ୍ତି ନବୀନ ବାବୁଙ୍କର ପିଏ।
ନବୀନ ବାବୁଙ୍କର ପିଏ? ନବୀନ ବାବୁଙ୍କର କଣ ପିଏ ବା?
ଆରେ ବୋଉ, ତୁ ଯୋଉ ସେ ପିଏ କଥା କହୁଛୁ, ସେ ପିଇବା ନୁହଁ।
ଆଉ?
ପିଏ ମାନେ ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ।
ପଛରେ ଆଇଲା, ପଛରେ।
ଏ ବୋଉ, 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 ରହ, ପଛରେ କେହି ଆସିନାହାନ୍ତି।
ଆଉ?
ସେ ହଉଛନ୍ତି ନବୀନ ବାବୁଙ୍କର, ସବୁବେଳେ ତାଙ୍କ ନବୀନ ବାବୁଙ୍କ ସାଙ୍ଗରେ ସେ ରହନ୍ତି, ବୁଝିପାରିଲୁ?
ଆଉ ସେଇ କଥା କହୁନୁ।
ହଁ।
ନବୀନ ପୁଅ କତିକି ଆଇସି, ତୋତେ ଠେଙ୍ଗା ବାଡ଼େଇ ପକାନ୍ତି କହୁଛୁ।
ହଉ, ଟିକେ ଠିଆ ହ, ସେ ନବୀନ ବାବୁ ଆସନ୍ତୁ, କଥା ହବୁ।
ଏ ପୁଅ, ଆମ ନବୀନ ପୁଅକୁ ଟିକେ ଡାକି ଦଉନୁ।
ନବୀନା ଭାଇନା? ନବୀନା ଭାଇନା ବା ପୋଖରୀ ପାଣି ଯାଇଛନ୍ତି।
ସାର୍, ଏଇ ପୋଖରୀ ପାଣିଟା କଣ?
ଏ ପୋଖରୀ ପାଣି ତୁ ଜାଣିନୁ?
ନାଇଁ ରେ ବୋଉ, କହୁନୁ କଣ?
ଏ ଜଗଳି ଖେଡ଼ା ପୋଖରୀ ପାଣି ଜାଣିନି। ଏ ନବୀନ ପୁଅ ମୋର ଯାଇଛି, ଏ ହଗି ଯାଇଛି, ତାକୁ ଜୋର ଝାଡ଼ା ବାହାରିଛି ବୋଧେ, ହଗି ଯାଇଛି ଆଉ।
ହଉ, ତମେ ସେଠି ବସ, ସେ ଆସିଲେ ମୁଁ ଡାକିଦେବି।
ହଁ, ଚାଲ, ଆମେ ବସିବା, ଚାଲ ନହେଲେ ଆଉ ଚାଲ।
ହଉ ଚାଲ। ସାର୍, ଆମେ ବସିଛୁ ଏଠି।
ହଉ ପୁଅ, ଆମେ କହୁଛୁ। ହଉ।
ବୋଉ, ତୁ ଏଇଠି ବ ବ, ମୁଁ ଠିଆ ହେଇଛି। କହ ବ, ମୁଁ ଠିଆ ହେଇଛି।
ହଉ, ଏଇଠି ବସିବା।
ହଁ।
ମାଉସୀ ଲୋ ମାଉସୀ।
ଲୋ, କଣ ହେଲା?
ଆସୁନ, ତମ ନବୀନା ସାର୍ ପା ଆଇଲେଣି।
ହେଲେ ଆମ ନବୀନ ପୁଅ ଆଇଲାଣି। ଏ ଚାଲ ଚାଲ, ଏ ପୁଅ, ଏ ଚାଲ, ଏ ଚାଲ।
ହଁ, ଆସ।
ଆବା। ହେଲେ ହେଇଲା ମୋ ନବୀନ ପୁଅ।
ମାଉସୀ, ନମସ୍କାର।
ହଁ।
ମାଉସୀ, ଏଇଠାରେ ବାସି ପାଡ଼।
କଣ କହିଲୁ? ବାସି ପାଣି? ହଁ, ମୁଁ କାଲି ଅରୁଆ ଖାଇକି ଆସିଥିଲି। ହଉ ହଉ, ପେଟ ଟିକେ ବାଢିଦେ।
ନା ମାଉସୀ, ମୁଁ ସେ କଥା କହିଲିନି। ମୁଁ କହିଲି ଏଇଠାରେ ବାସି ପାଡ଼।
ରହ, ମୁଁ ପାଡୁଛି।
ଆରେ ମାଉସୀ, ସିଏ ନୁହଁ ବା, ମୁଁ କହିଲି ଏଇଠାରେ ବାସି ପାଡ଼।
ଟିକେ ରହ, ପାଡୁଛି।
ବୋଉ, ଏ ବୋଉ।
ଓଲ।
ସାରେ ବାସିକି ପାଡ଼ିବାକୁ କହୁନାହାନ୍ତି।
ଆଉ?
ସାର୍ କହୁଛନ୍ତି ବସି ପଡ, ମାନେ ସେଇଠି ବସି ପଡ।
ବସି ପଡ?
ହଁ।
ହଉ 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 ହଉ। ହେଲେ ମୋ ନବୀନ ପୁଅ, ତୁ କଣ କଉ ପିନ୍ଧିଛୁ?
କଣ ଏଇଟା? ଏଇଟା ଗାମୁଛା। ମୁଁ ହଗିବା ପାଇଁ ଯାଇଥିଲି ତ, ତମେ ଆସିଥିଲ ଦେଖିଲି, ସେଇଥିପାଇଁ ପିନ୍ଧିକି ବାସି ପାରିଲି। ମାଉସୀ, ଏଥର ଆପଣଙ୍କର ଅସୁବିଧାଟା ଖୋଲି ଖାଲି କରି କୁହନ୍ତୁ।
ହଁ କହିଲ ବାବା, ଖୋଲିକି କହିବି। ହଁ, ହଉ ହଉ ହଉ, ରହ।
ଆରେ ମାଉସୀ, ସେଗୁଡ଼ାକ ଖୋଲା ଖୋଲି କରୁଛ, ସିଏ ନୁହଁ। ମୁଁ କହିଲି ତମର ଯାହା ଅସୁବିଧା ସବୁ ଖୋଲିକିନି ସମ୍ପ୍ରସାରିତ କରି କୁହନ୍ତୁ।
ଆରେ ବୋଉ, ବୋଉ, ସାରେ ଲୁଗା ଖୋଲିବା କଥା କହୁନାହାନ୍ତି।
ଆଉ?
ସାର୍ କହୁଛନ୍ତି ତମର ଯାହା ସମସ୍ୟା ଅଛି ସାର୍କୁ ଖୋଲିକିରି କୁହ, ମାନେ ପୁରା ଖୋଲିକିରି କୁହ, ମାନେ ଲୁଗା ଖୋଲିବା କଥା କହୁନାହାନ୍ତି। ବୁଝିଲୁ? ହଁ, କହ।
ମୁଁ ଭାବୁଥିଲି ଆମର ହବିଷ ଅଛି ତ, ଆମେ ଯାଉଥିଲୁ ବାପା, ନବୀନ କୋଉଠି ଦେଖା କରି ଯିବି, କଣ କରିବା?
ଓ, ଏଇ ଗୋଟେ ଅସୁବିଧା। ତମେ ତ ହବିଷ କରିବାକୁ ଆସିଲ, ତମକୁ ଘାର ଦେଲି ଖାଇବା ପାଇଁ, ଆରୁଆନ୍ନ, ବାଡ଼ିଆ ଡାଲମା, ତା ସହ ଲେମ୍ବୁ ଲଙ୍କା ଟିକେ ଦେଲି, ଆଉ ଶୀତ ଲାଗିବା ପାଇଁ ଗୋଟେ ମୋଟା ମୋଟା କାମଳ, ଏବଂ ଯିଏ ମାରି ମାରି ଯିବ ତାଙ୍କ ପାଇଁ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କଲି। ଆପଣ ଶୀଘ୍ର ଯାଆନ୍ତୁ, ସେଠି ହବିଷ କରିବେ।
ହଁ ବାପା, ହଉ, ମୁଁ ଆସୁଛି।
ଆଜ୍ଞା ମାଉସୀ।
ହଉ ତାହେଲେ, ହଉ ତାହେଲେ ବାପା, ମୁଁ ଆସୁଛି। ହଉ ଚାଲ ପୁଅ, ଚାଲ।
ମୋର ବୁଢ଼ୀ ମାଉସୀ ମାନେ, ଆପଣମାନଙ୍କୁ ଗୋଟେ କୋଶ୍ଚିନ୍। ଆପଣମାନଙ୍କ ପାଇଁ ମୁଁ ଏଇ ହବିଷରେ ଏତେ ସହାୟତାର ହାତ ବଢ଼େଇଲି, ଏଥର ଆପଣମାନେ ଖୁସି ତ?
ଆପଣମାନେ